ସତୀଦାହ ପ୍ରଥା ଏଭଳି କୁପ୍ରଥା ଆମ ସମାଜରୁ ପ୍ରାୟତଃ ଲୁପ୍ତ ହୋଇସାରିଛି, କିନ୍ତୁ ଏବେ ବି ସତୀଦାହ ପ୍ରଥା ଭଳି କିଛି ବିଶ୍ୱାସ ଆମ ସମାଜରେ ବଞ୍ଚି ରହିଛି। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ପଡ଼ୋଶୀ ଛତିଶଗଡ଼ର ରାୟଗଡ଼ ଜିଲ୍ଲାର ଚିଟକାକାନିରୁ କିଛି ଏଭଳି ଘଟଣା ସାମ୍ନାକୁ ଆସିଛି। ଜୟଦେବ ଗୁପ୍ତା, ଯିଏ ପଡ଼ୋଶୀ ଛତିଶଗଡ଼ର ରାୟଗଡ଼ ଜିଲ୍ଲାର ଚିଟକାକାନିରେ ରୁହନ୍ତି, ସେ ଦୀର୍ଘ ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ପରେ ଯେତେବେଳେ ତାଙ୍କୁ ଶ୍ମଶାନରେ 2 ଘଣ୍ଟା ପରେ ତାଙ୍କର ଅନ୍ତିମ ସଂସ୍କାର କରାଗଲା ଏବଂ ତାପରେ ତାଙ୍କର ପରିବାର ବର୍ଗ ଘରକୁ ପଳାଇ ଆସିଥିଲେ। ତାଙ୍କର ସ୍ତ୍ରୀ ଯିଏ ଥିଲେ ଗୁଲାବୀ ବାଇ, ସେ ଘରେ ହିଁ ଥିଲେ। କିନ୍ତୁ ରାତି 11ଟା ସମୟରେ ଯେତେବେଳେ ତାଙ୍କ ପୁଅ ତାଙ୍କ ମାଆଙ୍କ ସହିତ କିଛି କଥା ହେବା ପାଇଁ ଚାହିଁଲେ, ସେ ଦେଖିଲେ ଯେ ତାଙ୍କ ମା ସେ ରୁମ୍ରେ ନାହାନ୍ତି। ତାପରେ ସେମାନେ ଖୋଜାଖୋଜି କଲେ ଏବଂ ଯେଉଁ ସ୍ଥାନରେ ସ୍ୱାମୀ ଜୟଦେବ ଗୁପ୍ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ବା ତାଙ୍କର ଚିତା ଅଗ୍ନି ଜଳିଥିଲା, ସେଠି ସେ ତାଙ୍କ ମାଆଙ୍କର ଚପଲ ଏବଂ ଚଷମା ଏବଂ ଶାଢ଼ୀ ପାଇଥିଲେ। ତେବେ ସେ ଅନୁମାନ କରୁଛନ୍ତି ଯେ ହୁଏତ ତାଙ୍କ ମା ତାଙ୍କ ବାପା ଯେଉଁଠି, ତାଙ୍କ ବାପାଙ୍କର ଯେଉଁଠି ଅନ୍ତିମ ସଂସ୍କାର ହୋଇଥିଲା ବା ଯେଉଁଠି ଜୟଦେବ ଗୁପ୍ତାଙ୍କର ଚିତାଗ୍ନି ଜଳିଥିଲା, ସେଇଠି ହିଁ ଗୁଲାବୀ ବାଇ ନିଜକୁ ଝାସ ଦେଇଛନ୍ତି ବା ନିଜକୁ ଜାଳି ଦେଇଛନ୍ତି।
एक ग्रामीण श्री जयदेव गुप्ता जी, जो कि 65 ईयर के थे, उनकी कैंसर से कल 11 बजे मृत्यु हुई थी और शाम को 5:30 बजे उनको अंतिम संस्कार दिया गया था, जिसके बाद उनकी पत्नी माता जी, जो गुलाबी गुप्ता जी है, वो शाम को करीब 11 बजे तक घर में थी। शाम को 11 बजे के बाद वो कहीं चली गई है और परिवार को अंदेशा है कि कहीं उनकी जलकर मृत्यु हुई है क्या। इस संबंध में हमारे द्वारा जांच की जा रही है।
ତେବେ ସତୀଦାହ ପ୍ରଥା ଆମ ସମାଜରେ କେବେ ଆରମ୍ଭ ହୋଇଥିଲା, ତାହା ତ କେହି କହିପାରିବନି କି ତାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ବିଶ୍ୱାସ କରାଯାଏ ଯେ ପୁରାଣ ସମୟରେ ଯେତେବେଳେ ମାତା ସତୀ ଭଗବାନ ଶିବଙ୍କୁ ଦକ୍ଷଙ୍କର ସଭାରେ ଅପମାନ କରାଯାଇଥିଲା, ସେତେବେଳେ ସେ ଅଗ୍ନିରେ ଝାସ ଦେଇଥିଲେ। ମହାଭାରତ ସମୟରେ ପଣ୍ଡୁଙ୍କର ମୃତ୍ୟୁ ପରେ ତାଙ୍କର ଯିଏ ସ୍ତ୍ରୀ ରହିଥିଲେ, ଏକ ପତ୍ନୀ ଯାହାଙ୍କ ନାଁ ମାଦ୍ରୀ, ସିଏ ମଧ୍ୟ ସତୀଦାହ ପ୍ରଥାରେ କୁ ପାଳନ କରିଥିଲେ ବା ଝାସ ଦେଇଥିଲେ। କିନ୍ତୁ ଆମର ଯେଉଁ ଚାରି ବେଦ ରହିଛି, ସାମ, ଋକ୍, ଯଜୁଃ, ଅଥର୍ବ, ଏଥିରେ ସତୀଦାହ ପ୍ରଥା ବିଷୟରେ କୌଣସି ବର୍ଣ୍ଣନା ନାହିଁ। ଗ୍ରୀକର ଇତିହାସକାର ଯିଏ ରହିଛନ୍ତି ଡାଇଡୋରସ୍ ସିକୁଲସ୍ ଏବଂ ଅରସ୍ତବୁଲୋସ୍, ଯିଏ ସିକନ୍ଦରଙ୍କ ସହିତ ଯେଉଁ ଇତିହାସକାର ଆସିଥିଲେ, ସେମାନେ କିନ୍ତୁ ଭାରତୀୟ ଉପଦ୍ୱୀପରେ ବା ଭାରତରେ ସତୀଦାହର ପ୍ରଥା ବର୍ଣ୍ଣନା କରିଛନ୍ତି ସେ ସମୟରେ, ଯାହା ଅନେକ ଇତିହାସକାର କହନ୍ତି ଯେ ଏହି ସତୀଦାହ ପ୍ରଥା ଦକ୍ଷିଣ ପୂର୍ବ ଏସିଆ ପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ ଥିଲା। କିନ୍ତୁ ଧୀରେ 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 ସତୀଦାହ ପ୍ରଥା ଲୋପ ପାଇଛି। ଯେତେବେଳେ ଭାରତରେ କିଛି କିଛି ଲୋକ କହନ୍ତି ଯେ ଗୁପ୍ତ ସାମ୍ରାଜ୍ୟ ପୂର୍ବରୁ ମଧ୍ୟ ଭାରତରେ ସତୀଦାହ ପ୍ରଥା ଆରମ୍ଭ ହୋଇସାରିଥିଲା, ଅର୍ଥାତ୍ ସମାଜର ପ୍ରତ୍ୟେକ ବର୍ଗରେ ଏହା ଦେଖା ଦେଇଥିଲା। କିନ୍ତୁ ଯେତେବେଳେ ବ୍ରିଟିଶ ଶାସନ ସମୟ ଥିଲା, ରାଜା ରାମମୋହନ ରାୟଙ୍କର ବୈପ୍ଳବିକ ଆନ୍ଦୋଳନ ଫଳରେ ସତୀଦାହ ପ୍ରଥାକୁ ବନ୍ଦ କରିବା ପାଇଁ ଆଇନ ଲାଗୁ ହୋଇଥିଲା ଏବଂ ଭାରତରେ ଧୀରେ ଧୀରେ ସତୀଦାହ ପ୍ରଥା ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ବି ସେଇଭଳି ପ୍ରଥା ଆମ ସମାଜରେ ବଞ୍ଚି ରହିଛି। କିନ୍ତୁ ସବିଶେଷ ଜଣାପଡ଼ିନି ବା ସବିଶେଷ ତଥ୍ୟ ମିଳିନି ଯେ ଯିଏ ରହିଛନ୍ତି ଗୁଲାବୀ ବାଇ, ସିଏ ନିଜକୁ ତାଙ୍କ ସ୍ୱାମୀ ଯେଉଁଠି ଜଳିଥିଲେ ସେଠି ନିଜକୁ ସେ ଝାସ ଦେଇଛନ୍ତି କି ନାହିଁ। କିନ୍ତୁ ଯେଉଁ ଜାଗାରେ ତାଙ୍କ ସ୍ୱାମୀଙ୍କର ଚିତାଗ୍ନି ଜଳିଥିଲା, ସେଠି ତାଙ୍କର ଯାହା ଲୁଗା ରହିଛି, ଚପଲ ଏବଂ ଚଷମା ମିଳିଛି ଏବଂ ଏ ବିଷୟରେ ପୁଲିସ ତଦନ୍ତ ଆରମ୍ଭ ମଧ୍ୟ କରିଛି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି ଯେ ରାଜୀବ ଦୀକ୍ଷିତ କହନ୍ତି ଯେ ସତୀଦାହ ପ୍ରଥାର ଅର୍ଥ କିଛି ଅଲଗା ହିଁ ଥିଲା। ଯେ ସତୀଦାହ ପ୍ରଥାର ସେ କହନ୍ତି ଯେ ସେ ବନବାସୀ ସମାଜରେ ସତୀଦାହ ପ୍ରଥାର ବା ଭାରତୀୟ ସମାଜରେ ସତୀଦାହ ପ୍ରଥାର କିଛି ଅଲଗା ପ୍ରଥା ଥିଲା। ଅର୍ଥାତ୍ ଯେତେବେଳେ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିଲା, ସ୍ତ୍ରୀ ସେଇ ସମୟରେ ତାଙ୍କର ଯେଉଁ ଚିତାଗ୍ନି ଅଛି, ସେ ଚାରିପଟେ ସେ ସାତଥର ବୁଲୁଥିଲେ, ସଂସ୍କୃତରେ ଶ୍ଲୋକ ଏବଂ ମନ୍ତ୍ର ପଢ଼ାଯାଉଥିଲା ଏବଂ ସେ ସମାଜର ପ୍ରତ୍ୟେକ ବର୍ଗଙ୍କୁ ନିଜର ସୁରକ୍ଷା ମାଗୁଥିଲେ ହାତ ଯୋଡ଼ି। ଯଦି କୌଣସି ବର୍ଗ ତାଙ୍କୁ ସୁରକ୍ଷା ଦେବା ପାଇଁ ମନା କରୁଥିଲା, ଶେଷରେ ସେ ସାତଥର ବୁଲି ସାରି ଘର ଛାଡ଼ି ମନ୍ଦିରରେ ଆଶ୍ରୟ ନେଉଥିଲେ। ଭଗବାନଙ୍କ ପ୍ରେମରେ ସେ ଲୀନ ହେଉଥିଲେ ଏବଂ ତାଙ୍କୁ ସତୀଙ୍କର ଆଖ୍ୟା ଦିଆଯାଉଥିଲା। ସମାଜର ପ୍ରତ୍ୟେକ ବର୍ଗ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହେଉଥିଲା, ଦଣ୍ଡବତ ହେଉଥିଲା। ତାଙ୍କୁ ଦେବୀଙ୍କ ରୂପରେ ବା ସତୀ ମାତା ସତୀ ଦେବୀଙ୍କ ରୂପରେ ଦେଖାଯାଉଥିଲା, ଯାହା ରାଜୀବ ଦୀକ୍ଷିତଙ୍କର ଏକ ଭିଡ଼ିଓରୁ ଆମେ ଯାହା ଶୁଣିବାକୁ ପାଇଲୁ, ସେ ଯାହା ବର୍ଣ୍ଣନା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆକ୍ରମଣକାରୀମାନେ ଭାରତକୁ ଆସିଥିଲେ ବା ବ୍ରିଟିଶ ଯେତେବେଳେ ଭାରତକୁ ଶାସନ କରିଥିଲା, ସେ ସମୟରେ ସତୀଦାହର ପ୍ରଥାକୁ କିଛି ବଦଳା ଯାଇଥିଲା ବା ତାର ଅର୍ଥକୁ ଭିନ୍ନ ରୂପେ ପରିପ୍ରକାଶ କରାଯାଇଥିଲା ବା ତାର ଦିଗ ପରିବର୍ତ୍ତନ କରାଯାଇଥିଲା ବୋଲି ରାଜୀବ ଦୀକ୍ଷିତ କୁହନ୍ତି। କିନ୍ତୁ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି, ପଡ଼ୋଶୀ ଛତିଶଗଡ଼ରେ ଏଇ ଯୋଉ ଘଟଣା ଘଟିଛି, ଆମେ ଏବେ ବି କହିପାରିବା, ଯଦିଓ ଆମେ 2024ରେ ପହଞ୍ଚି ସାରିଛେ, କୋଉଠି ନା କୋଉଠି ଆମ ସମାଜରେ ଏବେ ଅନ୍ଧବିଶ୍ୱାସ ଅଛି।